ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ଘଟଣାରୁ ଖୋଲିବ ରହସ୍ୟମୟ ପରଦା। ରାତିର ରାଜ ଖୋଲିବ ଏବଂ ପୋଲିସ ଆଗରେ ସତ ଉଗାରିବ ବୟଫ୍ରେଣ୍ଡ ରାକେଶ ସ୍ବାଇଁ। ସକାଳ ସାଢେ ୬ଟାରୁ କୁଆଖିଆ ପୋଲିସ ରାକେଶକୁ ରିମାଣ୍ଡରେ ନେଇ ଘନଘନ ଜେରା କରୁଛି। ଯାଜପୁର ରୋଡ୍ ଏସଡିପିଓ ରାକେଶକୁ ସବୁ ଦିଗରୁ ପଚରାଉଚରା କରୁଛନ୍ତି। ରାତି ବିତେଇଥିବା ଗେଷ୍ଟହାଉସର ୨୦୧ ନମ୍ବର ରୁମ୍ରେ କ'ଣ ଘଟିଥିଲା, ସେଠାରୁ ଜବତ ନମୁନା ଆଧାରରେ ହେବ ମାରାଥନ ଜେରା। ଆଜି କିମ୍ବା ଆସନ୍ତାକାଲି ହୋଇପାରେ କ୍ରାଇମ୍ ସିନ୍ର ରିକ୍ରିଏସନ୍। ଗତକାଲି ଯାଜପୁର ଜିଲ୍ଲା ଦୌରାଜଜ କୋର୍ଟ ୩ ଦିନିଆ ରିମାଣ୍ଡର ଅନୁମତି ଦେଇଥିଲେ। ଏହି ରିମାଣ୍ଡ ଅବଧିରେ ରାକେଶ କହିବ କେମିତି ଝରାଫୁଲଙ୍କ ମୃତ୍ୟୁ ହୋଇଛି, ୨୬ ତାରିଖର ରାତିରେ ଗେଷ୍ଟ ହାଉସ୍ରେ କ'ଣ ହୋଇଥିଲା, ଝରାଫୁଲକୁ ଯାଜପୁର ଯାଏଁ କେମିତି ନେଇଥିଲେ, ରାତିରେ ଗେଷ୍ଟ ହାଉସ୍କୁ କିଏ କିଏ ଆସିଥିଲେ। ମୃତ୍ୟୁ ପଛର ସତ ଜାଣିବାକୁ ପୁରା ପ୍ଲଟ୍ର କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। ଏବେ ବି ରାକେଶର ସହଯୋଗୀ ଶେଖର ଫେରାର ଅଛି। ଏଯାଏଁ ବ୍ୟବହୃତ ସ୍କୁଟି ମଧ୍ୟ ଜବତ କରିପାରିନି ପୋଲିସ। ସେପଟେ ଝରାଫୁଲଙ୍କ ଭିସେରା ରିପୋର୍ଟ ପାଇଁ ନମୁନା ରସୁଲଗଡ଼ ସ୍ଥିତ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଗତ ୨୯ ତାରିଖରେ ଅଭିଯୁକ୍ତ ରାକେଶ ସ୍ବାଇଁଙ୍କୁ କୋର୍ଟ ଚାଲାଣ କରିଥିଲା ପୋଲିସ। ରାକେଶଙ୍କ ବିରୋଧରେ ଲାଗିଛି ଆଇପିସିର ଦଫା ୩୦୨, ୨୦୧ ଏବଂ ଏସ୍ସି ଏସ୍ଟି ଆଟ୍ରୋସିଟିଜ୍ ଆକ୍ଟ।
ତ ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ ଏବେ ବି ରହସ୍ୟମୟ ହୋଇ ରହିଛି। କିଭଳି ଭାବେ ଝରାଫୁଲଙ୍କର ମୃତ୍ୟୁ ଘଟିଲା ସେ ତା ଉପରୁ ହୁଏତ ଖୁବ୍ ଶୀଘ୍ର ପର୍ଦ୍ଦା ଉଠିବ, କାହିଁକିନା ସେ ଯେଉଁ ରହସ୍ୟ ରହିଛି ଖୁବ୍ ଶୀଘ୍ର ଖୋଲିବ। ରାତିର ରାଜ ଯେଉଁ ରହିଛି ପୋଲିସ ଆଗରେ ସତ ଉଗାରିବ ବୟଫ୍ରେଣ୍ଡ ରାକେଶ ସ୍ବାଇଁ। ସକାଳ ସାଢେ ୬ଟାରୁ କୁଆଖିଆ ପୋଲିସ ରାକେଶକୁ ରିମାଣ୍ଡରେ ନେଇ ତନାଘନା କରୁଛି। ହୁଏତ ଏଇ ୩ ଦିନ ଭିତରେ ରାକେଶ ଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ କି କ'ଣ ହେଇଥିଲା ସେଇଦିନ ରାତିରେ ୨୦୧ ରୁମ୍ରେ ଏବଂ କେଉଁ ପରିସ୍ଥିତିରେ ଝରାଫୁଲଙ୍କର ମୃତ୍ୟୁ ଘଟିଲା, କେମିତି ଝଡ଼ିଗଲେ ଝରାଫୁଲ, ଇଏ ପ୍ରଶ୍ନ ଆସୁଛି। କ'ଣ ଘଟିଥିଲା ସେଦିନ ରାତିରେ ଗେଷ୍ଟ ହାଉସର ୨୦୧ ନମ୍ବର ରୁମ୍ର ରହସ୍ୟ କ'ଣ ରହିଛି, ଇଏ ଗୋଟେ ବଡ଼ ପ୍ରଶ୍ନ। ଗେଷ୍ଟ ହାଉସରେ କ'ଣ ଖାଇଥିଲେ ଝରାଫୁଲ ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ରାତିରେ ଅସୁସ୍ଥ ଥିଲେ କି ଝରାଫୁଲ, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଲା? ଯଦି ଅସୁସ୍ଥ ଥିଲେ କିଛି ଔଷଧ ଖାଇଥିଲେ କି, ଏଭଳି ଅନେକ ପ୍ରଶ୍ନ।
କିନ୍ତୁ ଶୁଭଲକ୍ଷ୍ମୀ, ଆହୁରି ପ୍ରଶ୍ନ ଯେ ରାତିରେ ଗେଷ୍ଟ ହାଉସକୁ କିଏ କିଏ ଆସିଥିଲେ ଏବଂ ବିରିୟାନୀ ଖାଇବା ବେଳେ ଅସୁସ୍ଥ ଥିଲେ କି, ଯେଉଁ ବାନ୍ତି କରିଥିବାର କଥା ସାମ୍ନାକୁ ଆସୁଛି। ଅସୁସ୍ଥ ଝରାଫୁଲଙ୍କୁ ଯାଜପୁର ଯାଏଁ କେମିତି ନେଇଥିଲେ ରାକେଶ? ଆମେ ଦେଖିଛନ୍ତି ଯେ ସ୍କୁଟିରେ ତାଙ୍କ ବନ୍ଧୁଙ୍କ ସହିତ ମଝିରେ ଝରାଫୁଲଙ୍କୁ ବସେଇକି ନେଇଥିଲେ, କିନ୍ତୁ ଝରାଫୁଲ ଗଲା, ଝରାଫୁଲଙ୍କର ମୃତଦେହ ନେବାର ଯେଉଁ ବ୍ୟବହୃତ ସ୍କୁଟି କୁଆଡ଼େ ଗଲା ଏବଂ କୁଆଡ଼େ ଗଲେ ରାକେଶଙ୍କର ସହଯୋଗୀ, ତାକୁ ନେଇକି ତମାମ ପ୍ରଶ୍ନ ଆସୁଛି। ବର୍ତ୍ତମାନ ସମୟରେ ଯେଉଁ ବିନ୍ଦୁ କେନ୍ଦ୍ରିତ ହୋଇଛି, ରାକେଶ ସ୍ବାଇଁକୁ ଜେରା କରାଯାଉଛି ବର୍ତ୍ତମାନ ସମୟରେ ଯାଜପୁରରେ, ଅନ୍ୟପଟେ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି। ଇଏ ହେଉଛି ସେଇ ରାକେଶ ସ୍ବାଇଁର ଚିତ୍ର ଯାହାକୁ ଆମେ ଦେଖିଛେ। ଯାଜପୁର ପୋଲିସ ଏ ସମ୍ପର୍କରେ ମାରାଥନ ଜେରା କରୁଛି ଆଜି ସକାଳୁ। ଏ ତମାମ ଚିତ୍ର ଆମମାନଙ୍କ ସାମ୍ନାରେ ରହିଛି। ବିକ୍ରମ ସାହୁ ଯୋଡ଼ି ହୋଇଛନ୍ତି, ଅରୁଣ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ, ଯାଜପୁରରୁ ବିକ୍ରମ ସାହୁ। ପ୍ରଥମେ ଅରୁଣ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଯେଉଁ ଦୁଇଟି ତିନିଟି କଥା କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ସମୟରେ, ରାକେଶ ସ୍ବାଇଁକୁ ଜେରା କରାଯାଉଛି ଯାଜପୁରରେ, ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି ଏବଂ କ୍ରାଇମ୍ ସିନ୍ର ରିକ୍ରିଏସନ୍ ମଧ୍ୟ ହେବ। ଏଇ ଯେଉଁ ଦୁଇ ତିନିଟି କଥା କେମିତି ଦେଖୁଛନ୍ତି ଆପଣ ଏ ତଦନ୍ତକୁ?
ଅବିନାଶ, ଦେଖନ୍ତୁ, ରମାଦେବୀ ଛାତ୍ରୀ ଝରାଫୁଲ ନାୟକର ରହସ୍ୟଜନକ ମୃତ୍ୟୁ ଉପରୁ ବର୍ତ୍ତମାନ ପରଦା ହଟାଇବା ପାଇଁ ପୋଲିସ ତାର ପ୍ରକ୍ରିୟା ଆରମ୍ଭ କରିସାରିଛି। ଯିଏକି ଅଭିଯୁକ୍ତ ଯିଏ ଅଛନ୍ତି ରାକେଶ ସ୍ବାଇଁଙ୍କୁ 3 ଦିନ ରିମାଣ୍ଡରେ ନେଇ ବର୍ତ୍ତମାନ କୁଆଖିଆ ଥାନା ପୋଲିସ ପଚରାଉଚରା ମଧ୍ୟ ଆରମ୍ଭ କରିସାରିଛି, ଯାହାକି ସକାଳ ଠିକ୍ 8ଟା ପରଠାରୁ ତାକୁ ଯାଜପୁର ସବଜେଲରୁ ମଧ୍ୟ ରିମାଣ୍ଡରେ ନେଇଛନ୍ତି। ବର୍ତ୍ତମାନ ଅଧିକ ପଚରାଉଚରା ଚାଲିଛି, କିଭଳି ଭାବରେ ସେ ଏ ମର୍ଡର ପ୍ଲଟ୍ ବା ଯଦି ହତ୍ୟା କରିଛନ୍ତି ସେ ହତ୍ୟାର ପ୍ଲଟ୍ କିଭଳି ଭାବରେ ରଚିଛନ୍ତି, ଯଦି ତାଙ୍କର ମୃତ୍ୟୁ ହୋଇଛି ସେ କିଭଳି ଭାବରେ ହେଇଛି, ତା ଉପରେ ଅଧିକ ପଚରାଉଚରା ଚାଲିଛି। ତ ବର୍ତ୍ତମାନ ଯଦି ଦେଖିବେ ଏ ଘଟଣାରେ 3 ଜଣଙ୍କର ପିକ୍ଚରକୁ ଆସିଥିଲେ, ଯିଏକି କହିପାରିବା ରାକେଶ ସ୍ବାଇଁ, ଝରାଫୁଲ, ଆଉ ଜଣେ ହେଉଛନ୍ତି ତାଙ୍କ ସହଯୋଗୀ। ତ ବର୍ତ୍ତମାନ ଝରାଫୁଲଙ୍କର ମୃତ୍ୟୁ ହୋଇସାରିଛି, ରାକେଶ ସ୍ବାଇଁ ବର୍ତ୍ତମାନ ଯିଏକି ରିମାଣ୍ଡରେ ଅଛନ୍ତି, ଆଉ ଜଣେ ଅନ୍ୟ ଜଣେ ସହଯୋଗୀ ବର୍ତ୍ତମାନ ସେ ଏବେ ବି ଫେରାର ଅଛନ୍ତି। ତ ଏ ଘଟଣାକୁ ଯେଉଁ ରହସ୍ୟମୟ ରାତି ରହସ୍ୟ କିଭଳି ଭାବରେ ରହିଛି ତାକୁ ଅଧିକ ଉନ୍ମୋଚନ କରିବା ପାଇଁ ବର୍ତ୍ତମାନ ତାର ଡେଥ୍ ମିଷ୍ଟ୍ରିର ଗୁମର ଖୋଲିବା ପାଇଁ ପୋଲିସ ରିମାଣ୍ଡରେ ନେଇଛନ୍ତି।
ତେବେ ଅରୁଣ, ନିଶ୍ଚିତ ରୂପେ ଏ 3 ଦିନରେ ହୁଏତ ପୋଲିସ ଚେଷ୍ଟା କରିବ କି ରାକେଶଙ୍କ ପାଖରୁ ଏସବୁ ତଥ୍ୟ କାଢ଼ିବା ପାଇଁ।
ରିମାଣ୍ଡ ରହିଲା ପରେ ମଧ୍ୟ ଅଧିକ ପଚରା।
ବିକ୍ରମଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ବିକ୍ରମ, ନିଶ୍ଚିତ ରୂପେ ବର୍ତ୍ତମାନ ବି ଝରାଫୁଲଙ୍କ ମୃତ୍ୟୁ ରହସ୍ୟରେ ରହିଛି। ଯାଜପୁର କେମିତି ଗଲେ ଏବଂ ସେଠୁ ଯେଉଁ ସ୍କୁଟି ବ୍ୟବହାର ହେଇଥିଲା ତାର ମଧ୍ୟ ପତ୍ତା ମିଳୁନାହିଁ। ଆଜି ୬ଟାରୁ ପୋଲିସ ତାକୁ ଜେରା କରୁଛି। ବର୍ତ୍ତମାନ ଅପଡେଟ୍ କ'ଣ ଆପଣଙ୍କ ପାଖରେ ଅଛି?
ସକାଳୁ ରାକେଶ ସ୍ବାଇଁକୁ ରିମାଣ୍ଡରେ ଆଣିବା ପରେ କୁଆଖିଆ ସକାଳୁ ଏ ପର୍ଯ୍ୟନ୍ତ ମଧ୍ୟ ଜେରା ଚାଲିଛି। ରାକେଶ ସ୍ବାଇଁକୁ ଏ ପର୍ଯ୍ୟନ୍ତ ପୋଲିସ ଜେରା କରୁଛି। ଅଧିକାରୀ ସେ ନିଜେ ଉପସ୍ଥିତ ରହି ରାକେଶ ସ୍ବାଇଁକୁ ଜେରା କରୁଛନ୍ତି। ଏବେ ଯାହା ଆମ ପାଖରେ ସବୁଠାରୁ ବଡ କଥା ହଉଛି, ବର୍ତ୍ତମାନ ପହଞ୍ଚୁଛନ୍ତି ଝରାଫୁଲର ବାପା କୁଆଖିଆ ଥାନାରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ମଧ୍ୟ ପୋଲିସ ଥାନା ଭିତରକୁ ନେଇକି ତାଙ୍କୁ ମଧ୍ୟ ପଚରାଉଚରା ଜାରି ରଖିଛି। ତେବେ ଘଟଣାକୁ ବର୍ତ୍ତମାନ 5 ଦିନ ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ପୋଲିସ ପହଞ୍ଚିଛନ୍ତି।
କିଭଳି ଭାବରେ ମୃତ୍ୟୁ ହେଲା, କଣ କିଭଳି ତାଙ୍କ ମୃତଦେହ ଏଠାକୁ ଆସିଲା, କୁଆଖିଆ ଅଞ୍ଚଳକୁ କିଭଳି ଝରାଫୁଲଙ୍କ ମୃତଦେହ ଆସିଲା, ସେ ପର୍ଯ୍ୟନ୍ତ ସେ ଘଟଣା।
ଓକେ ଓକେ, ଫେରୁଛୁ ବିକ୍ରମ ଆପଣଙ୍କ ପାଖକୁ, କିନ୍ତୁ ଯାଜପୁର ଏସଡିପିଓ ଯୋଉ ପ୍ରତିକ୍ରିୟା ରଖିଛନ୍ତି ଜେରା ସମ୍ପର୍କରେ ଟିକେ ଶୁଣିନିଅନ୍ତୁ ଦର୍ଶକ ବନ୍ଧୁ।
ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି, ଇନଭେଷ୍ଟିଗେସନ ସରିଲେ ସବୁ ଜଣାପଡ଼ିବ। ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି, ଇନଭେଷ୍ଟିଗେସନ ସରିଲେ ସବୁ ଜଣାପଡ଼ିବ। ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି, ଇନଭେଷ୍ଟିଗେସନ ସରିଲେ ସବୁ ଜଣାପଡ଼ିବ।
ଏକଦମ ଯୋଉ କଥାଟି ବିକ୍ରମ ଯାଜପୁର ଏସଡିପିଓ କହୁଥିଲେ ଯେ ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ସରିଲେ ସବୁ ଜଣାପଡ଼ିବ, ଅର୍ଥାତ୍ ଇନଭେଷ୍ଟିଗେସନର ଯୋଉ ତରିକା ଭିତରେ ଆପଣ ତାଙ୍କ ବାପାଙ୍କୁ ମଧ୍ୟ ଆଣୁଛନ୍ତି, ଝରାଫୁଲଙ୍କର ବାପା, ତାକୁ ବିକ୍ରମ କେମିତି ଦେଖୁଛନ୍ତି? କ'ଣ ପଚରା ଯାଇପାରେ ଝରାଫୁଲଙ୍କ ବାପାଙ୍କୁ ଯେ ଯୋଉ ଘରୁ ସେ ଆସିଥିଲେ ଏବଂ ସିଏ ଯୋଉ ବୟାନ ରଖିଥିଲେ ଯେ ରାକେଶ ସ୍ୱାଇଁ ତାଙ୍କୁ ଭିଡ଼ିଓ କଲ୍ କରୁଥିଲା, ଫୋନ୍ କରୁଥିଲା, ହଇରାଣ କରୁଥିଲା, ଏ ତମାମ କଥା ଗୁଡ଼ିକ ସେ ରଖିପାରନ୍ତି?
ହଁ ଅବିନାଶ, ଦେଖନ୍ତୁ, ଯେତେବେଳେ ପ୍ରଥମେ ମୃତଦେହ ମିଳିଥିଲା ଝରାଫୁଲଙ୍କର, ତାପରେ ତାଙ୍କ ପରିଚୟ ମିଳିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକଙ୍କୁ କୁଆଖିଆ ଥାନାକୁ ଡକାଯାଇଥିଲା। ପ୍ରଥମେ ତାଙ୍କ ବାପା ଆସିକି ଏଠାରେ ଅଭିଯୋଗ କରିଥିଲେ ତାଙ୍କ ଝିଅକୁ ହତ୍ୟା କରାଯାଇଛି ବୋଲି। ତେବେ ଏହାକୁ ଆଧାର କରି ପୋଲିସ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ତାଙ୍କ ବାପାଙ୍କ ବୟାନ ଆଧାରରେ ପ୍ରଥମ ପୋଲିସର ସନ୍ଦେହ ଯାଇଥିଲା ରାକେଶ ସ୍ୱାଇଁ ଉପରକୁ। ତାଙ୍କ ବାପା ରାକେଶ ସ୍ୱାଇଁ କଥା ମଧ୍ୟ ପୋଲିସ ଆଗରେ କହିଥିଲେ। ତେବେ ରାକେଶ ସ୍ୱାଇଁ ଏବେ ତ ଗିରଫ ହୋଇ ପୋଲିସ କଷ୍ଟଡିରେ ଅଛି। ଅନ୍ୟପଟେ ତାର ଯୋଉ ସହଯୋଗୀ ରହିଛନ୍ତି, ଯୋଉ ଶେଖର ନାମକ ବ୍ୟକ୍ତି ତାଙ୍କ ସହଯୋଗୀ ବୋଲି କୁହାଯାଉଛି, ସେ ମଧ୍ୟ ଏପର୍ଯ୍ୟନ୍ତ ଧରା ପଡିନି ଏବଂ ସେ ଯୋଉ ସ୍କୁଟିଟି ମଧ୍ୟ ବ୍ୟବହାର କରାଯାଇଥିଲା, ସେ ସ୍କୁଟିଟି ମଧ୍ୟ ଏଯାଏଁ ଜବତ ହୋଇନି। ସେ ନେଇ ତାଙ୍କ ବାପା କ୍ଷୋଭ ପ୍ରକାଶ କରିଛନ୍ତି। କିଛି ସମୟ ତଳେ ତାଙ୍କ ବାପାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ସେ 5 ଦିନ ବିତି ଯାଇଥିଲେ ମଧ୍ୟ ଘଟଣାକୁ ଏପର୍ଯ୍ୟନ୍ତ ପୋଲିସ ଏ ଘଟଣାର ନିଷ୍କର୍ଷ ବାହାର କରିପାରିନି। ତାଙ୍କ ଝିଅର କିଭଳି ଭାବରେ ମୃତ୍ୟୁ ହେଲା, କିଏ ମାରିଲା, ସେ ନେଇ ସ୍ପଷ୍ଟ କରିନାହିଁ ଏପର୍ଯ୍ୟନ୍ତ ପୋଲିସ। ସେ ନେଇ ମଧ୍ୟ ତାଙ୍କ ବାପା କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଗତକାଲି ପୋଲିସ ତାଙ୍କୁ ଏଠାକୁ ଡକାଇଛି। ତେବେ ଆଜି ସେ ପହଞ୍ଚିଛନ୍ତି କୁଆଖିଆ ଥାନାରେ। ତେବେ ତାଙ୍କୁ ମଧ୍ୟ ଜେରା ଚାଲିଛି। ତା ସହିତ ଯୋଉ ରହିଛନ୍ତି ଅଭିଯୁକ୍ତ ଏଇ ଘଟଣାର ରାକେଶ ସ୍ୱାଇଁ, ସେ ମଧ୍ୟ ଥାନାରେ ଅଛି, ତାଙ୍କୁ ମଧ୍ୟ ଜେରା ଚାଲିଛି।
ତ ହୁଏତ ନିଶ୍ଚିତ ରୂପେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ଆସିପାରେ।
ଅନ୍ୟପଟେ ଯଦି ଦେଖିବା।
ଅରୁଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅରୁଣ, ବର୍ତ୍ତମାନ ପରିସ୍ଥିତିରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କେମିତି ଝରାଫୁଲଙ୍କର ମୃତ୍ୟୁ ଘଟିଲା ବହୁତ ପ୍ରଶ୍ନ, ପୋଲିସ ସାମ୍ନାରେ ବି ବଡ଼ ଚ୍ୟାଲେଞ୍ଜ, କେମିତି ସେ ମୃତ୍ୟୁ ଉପରୁ ପରଦା ଉଠେଇବ। ତ ବର୍ତ୍ତମାନ ପରିସ୍ଥିତିରେ ଇଏ 3 ଦିନ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କାହା ଉପରେ ଅଧିକ ଫୋକସ୍ କରିପାରେ ପୋଲିସ ଅଭିଯୁକ୍ତ ପାଖରେ ପହଞ୍ଚିବା ପାଇଁ?
ଦେଖନ୍ତୁ, ଦେଖି ଆମେ ଯଦି କହିପାରିବା ରିମାଣ୍ଡ ସମୟରେ ଅନେକ କିଛି ତଥ୍ୟ ଯାହାକି ରାକେଶ ସ୍ୱାଇଁ ଠାରୁ ଉନ୍ମୋଚନ ହେବ। ପ୍ରକୃତରେ 26 ତାରିଖ ଦିନ ଘଟଣା କ'ଣ ଘଟିଛି ସେ ଉପରେ ଅଧିକ ଖୋଳତାଡ଼ କରାଯିବ ନିହାତି ଭାବରେ। ଏଥିପାଇଁ ଦେଖିବେ ଯେହେତୁ ବର୍ତ୍ତମାନ ଭୁବନେଶ୍ୱରର ଯେଉଁ ଗେଷ୍ଟ ହାଉସ୍ ରହିଛି ଧର୍ମବିହାର ସ୍ଥିତ, ସେଠି ପ୍ଲେସ୍ ଅଫ୍ ଅକ୍ରୁଆନ୍ସ ରହିଛି, ତ ନିହାତି ଭାବରେ ସେଠିକି ତାକୁ ଆଣିବେ, କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ ନିହାତି ଭାବରେ। ବର୍ତ୍ତମାନ ମୁଁ ମଧ୍ୟ ଭିଜୁଆଲ୍ ଦେଖିବା ପାଇଁ କହିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନକୁ। ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଦେଖିବେ ଗତ 2 ଦିନ ତଳେ ଯେଉଁଭଳି ଭାବରେ ସାଇଣ୍ଟିଫିକ୍ ଟିମ୍ ଆଉ ଯାଜପୁର ଥାନା ପୋଲିସ, ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍ ଆସିଥିଲେ, ସେମାନେ ମଧ୍ୟ ଏଠି ରୁମ୍କୁ ଛାନଭିନ କରିଥିଲେ। ବର୍ତ୍ତମାନ ଏଇକୁ ଗୋଟେ ପ୍ରକାର ତାକୁ ସିଲ୍ କରାଯାଇଛି। ଯେହେତୁ 201 ନମ୍ବର ସେମାନଙ୍କର ରାତି କଟିଥିଲା, ପ୍ରକୃତରେ ସେ ରାତିର ସତ କ'ଣ ଥିଲା, ସେ ଶେଷ ରାତି କିଭଳି ଭାବରେ ତାଙ୍କର ଘଟିଥିଲା, କ'ଣ କ'ଣ ସବୁ ତାଙ୍କ ଭିତରେ ଘଟଣା ଘଟିଗଲା ଯେ ଯାହାକି ପରବର୍ତ୍ତୀ ସମୟରେ ତାଙ୍କର ସକାଳୁ ତାଙ୍କର ଡେଡ୍ ବଡି ମିଳିଥିଲା, ନିହାତି ଭାବରେ ତାକୁ ମଧ୍ୟ ଅଧିକ ଖୋଳତାଡ଼ କରିବା ପାଇଁ ରାକେଶ ଆସିବେ ଏଠି, ସେ ସତ କଥାଟି କହିବେ, କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା, କିଏ କିଏ ଆସିଥିଲେ, କେବେ ପୂର୍ବରୁ ଏଠିକି କେବେ ଆସିଥିଲେ କି, ଯଦି ସେଦିନ ଆସିଥିଲେ କିଏ କିଏ ଆସିଥିଲେ, ସେ ରୁମ୍କୁ କିଏ କିଏ ଯାଇଥିଲା, ତାହା ମଧ୍ୟ ଅଧିକ ଖୋଳତାଡ଼ କରାଯିବ। ଦେଖିବେ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ଆସି ଛାନଭିନ କରୁଥିଲା, 201 ନମ୍ବର ରୁମ୍ରୁ ମଧ୍ୟ କହିପାରିବା କମ୍ବଳ, ବେଡସିଟ୍, ତକିଆ ଖୋଳ ଏସବୁକୁ ମଧ୍ୟ ଜବତ କରିଛି। ଅନ୍ୟପଟେ ଡଷ୍ଟବିନ୍କୁ ମଧ୍ୟ, ଡଷ୍ଟବିନ୍ରୁ କିଛି ଆପତ୍ତିଜନକ ସାମଗ୍ରୀ, ଏହା ସହିତ କିଛି ଅଳିଆ ମଧ୍ୟ ଜବତ କରିଛି। ତ କେଉଁଠି ନା କେଉଁଠି ସାଇଣ୍ଟିଫିକ୍ ଟିମ୍ ସେ ଉପରେ ମଧ୍ୟ ଅଧିକ ଫୋକସ୍ କରୁଛି। ତ ବର୍ତ୍ତମାନ ସ୍ଥିତିରେ ଯେହେତୁ ଦେଖିବେ ଅନ୍ୟ ଜଣେ ସହଯୋଗୀ ବର୍ତ୍ତମାନ ଗିରଫ ହୋଇପାରିନାହାନ୍ତି, ସ୍କୁଟି ମଧ୍ୟ ଜବତ ହୋଇପାରିନି, ସେଗୁଡ଼ିକୁ ମଧ୍ୟ ରିମାଣ୍ଡ ସମୟରେ ପଚରାଯିବ। ତ ମୁଖ୍ୟତଃ ଯାଜପୁର ପୋଲିସ ଅଧିକ ଫୋକସ୍ କରିବ ଯେ 26 ତାରିଖ ରାତିରେ ଏ ଗେଷ୍ଟ ହାଉସ୍ରେ କ'ଣ ଘଟିଥିଲା, 201 ନମ୍ବର ରୁମ୍ର ଗୁମର କ'ଣ ରହିଛି, ଯଦି ତାକୁ ହତ୍ୟା କରିଛନ୍ତି କିଭଳି ଭାବରେ।
କିନ୍ତୁ ଅରୁଣ, ଆପଣ ଯଦି ଦେଖିବେ ଯୋଉ କ୍ରାଇମ୍ ସିନ୍ ରିକ୍ରିଏସନରେ ରାକେଶ ସ୍ୱାଇଁ ଯୋଉ ଥିଓରିଟି କହୁଥିଲା ଯେ ମୁଁ ଦେଖିଲି ଯେ ଅଚେତ ହେଇଯାଇଛି, ତା ପରବର୍ତ୍ତୀ ସମୟରେ ତାଙ୍କୁ ସେ ନେଇକି ଆସିଲେ ଏବଂ ଯାଜପୁର ସହଯୋଗୀଙ୍କୁ ଫୋନ୍ କଲେ, ଯାଜପୁର ନେଇକି ଆସିଲେ, ଯୋଉ କ୍ରାଇମ୍ ସିନ୍ ରିକ୍ରିଏସନରେ ଅଧିକ କ'ଣ ସେ ଦେଖେଇ ପାରିବ? କାହିଁକି ନା ସେ ଏଯାଏଁ ବି ସ୍ୱୀକାର କରିନି ଯେ ତାଙ୍କୁ ସେ ମାରିଛି ବୋଲି, କିନ୍ତୁ କେମିତି ଅଚେତ ହେଇଗଲେ, ତା ପରବର୍ତ୍ତୀ ସମୟରେ ସେ ଡରିଗଲା ଏବଂ ସହଯୋଗୀ ଫୋନ୍ କଲା, ତାପରେ ସ୍କୁଟି ନେଇକି ଆସିଲା ଏବଂ ପରବର୍ତ୍ତୀ ସମୟରେ ଯାଇଛି, ଅଧିକ କ'ଣ ଦେଖେଇବ ସେ କ୍ରାଇମ୍ ସିନ୍ ରିକ୍ରିଏସନରେ?
ଦେଖନ୍ତୁ, ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଦେଖିବେ ଯେ 24 ତାରିଖ ଦିନ ସେ ଭୁବନେଶ୍ୱର ଆସିଥିଲେ, ଦିନଯାକ ବୁଲାବୁଲି କରିବା ପରେ 25 ତାରିଖ ଦିନ ତାଙ୍କ ଲୋକାଲ ଗାର୍ଡ଼ିଆନ ପାଖକୁ ଯାଇଥିଲେ। 26 ତାରିଖ ଦିନ ବି ତାଙ୍କର ସକାଳ 10ଟା ପର୍ଯ୍ୟନ୍ତ ରହିଥିଲେ। ଯେତେବେଳେ 26 ତାରିଖ ପରେ ସେ ଆସିଥିଲେ, ବୟଫ୍ରେଣ୍ଡ ରାକେଶଙ୍କ ସହିତ ବୁଲାବୁଲି କରିଥିଲେ, ବିରିୟାନୀ ଖାଇବା ପାଇଁ ଯାଇଥିଲେ, କିନ୍ତୁ ସେଠି ବିରିୟାନୀ ଖାଇନଥିଲେ, ସେଠି ତାଙ୍କର ପେଟ କାଟୁଥିଲା, ବାନ୍ତି ହେଉଥିଲା। ପୁଣି ଥରେ 2:30ରୁ 3ଟା ଭିତରେ ଏ ଗେଷ୍ଟ ହାଉସ୍ ଭିତରକୁ ଏଣ୍ଟ୍ରି କରିଥିଲେ। ତ ନିହାତି ଭାବରେ ଦେଖନ୍ତୁ, ଏଇଠି ହିଁ ସବୁକିଛି ସେ ରହସ୍ୟ ଲୁଚି ରହିଛି, ସବୁକିଛି ସତ ଏଇଠି ଲୁଚି ରହିଛି। ପ୍ରକୃତରେ ଏଠି କ'ଣ ଏମିତି ଘଟଣା ଘଟିଲା ଯେ ପରବର୍ତ୍ତୀ ସମୟରେ ସକାଳ ସମୟରେ ତାଙ୍କର ଡେଡ୍ ବଡି ମିଳିଥିଲା। ତାଙ୍କ ରାକେଶ ଯେତେବେଳେ ପୋଲିସକୁ କହୁଛନ୍ତି ତାଙ୍କ ପାଟିରୁ ଫେଣ ବାହାରିଛି, ଯଦି ଫେଣ ବାହାରିଲା କ'ଣ ରାତିରେ କ'ଣ ଖାଇଥିଲେ, କ'ଣ ଏମିତି ଘଟଣା ଘଟିଲା ସକାଳୁ ତାଙ୍କର ଫେଣ ବାହାରିଲା? ଯଦି ତାଙ୍କର ସେଭଳି ଅସୁସ୍ଥ ଥିଲେ ମେଡ଼ିକାଲ ନ ନେଇ ଯାଜପୁର ଡେଡ୍ ବଡି କାହିଁକି ଫିଙ୍ଗିବା ପାଇଁ ନେଇଥିଲେ? କେଉଁଠି ନା କେଉଁଠି ଏଇଠି କିଛି ତାଙ୍କର ମନ୍ଦ ଉଦ୍ଦେଶ୍ୟ ରହିଥିଲା କି? କିଛି ଯୋଜନାବଦ୍ଧ ଭାବରେ ଏଭଳି କିଛି ପ୍ଲଟ୍ ତିଆରି କରିଥିଲେ କି? ଏ ପ୍ଲଟ୍ ପଛରେ ଆଉ କାହା କାହାର ହାତ ରହିଛି କି? ଏ ନିହାତି ଭାବରେ ଏସବୁ କ୍ରାଇମ୍ ସିନ୍ ରିକ୍ରିଏସନରେ ଜାଣିବା ପାଇଁ ଚାହୁଁଛନ୍ତି।
ଏବଂ ସେଥିରୁ ମଧ୍ୟ କିଛି ସୁରାଗ ମିଳିପାରେ ପୋଲିସକୁ।
ଅନ୍ୟପଟେ ଦେଖିବେ ବର୍ତ୍ତମାନ
ଅରୁଣ, ନିଶ୍ଚିତ ରୂପେ ବିକ୍ରମଙ୍କ ପାଖକୁ ଯିବା ପାଇଁ ଚାହିଁବି। ବିକ୍ରମ, ଇଏ ସବୁ ରହସ୍ୟ ରହିଛି ଏବଂ ଯେଉଁ ଗେଷ୍ଟ ହାଉସ୍ ରହିଛି ସେଠୁ କିଛି ନା କିଛି ତଥ୍ୟ ନିଶ୍ଚିତ ରୂପେ ପୋଲିସର ହସ୍ତଗତ ହେବ, ଯାହାକୁ ତଦନ୍ତରେ ସହଯୋଗ କରିବ। ତଥାପି ତାଙ୍କ ବାପାଙ୍କୁ ବି ଜେରା କରାଯିବ ଏବଂ ରାକେଶକୁ ବି ଜେରା କରାଯାଉଛି। ଇଏ ଭିତରେ ସ୍କୁଟି ମିଳୁନି କି ଶେଖରର ବି ପତା ମିଳୁନି। ଯଦି ସ୍କୁଟି ଆଉ ଶେଖରକୁ ଖୁବ୍ ଶୀଘ୍ର ଧରାଯାଏ ବା ଶେଖର ଠାରୁ କିଛି ତଥ୍ୟ ଉଗଳାଯାଏ, ତାହେଲେ ଆଉ କିଛି ପର୍ଦ୍ଦା ହଟିବ ଇଏ ମୃତ୍ୟୁ ଉପରୁ।
ପୋଲିସ ଲାଗି ପଡ଼ିଥିଲା ଘଟଣାକୁ କିଭଳି ସମାଧାନ କରିବ। ଆଜି 5 ଦିନ ହବ ଏ ଘଟଣା ଘଟିବା ପରେ ମଧ୍ୟ ପୋଲିସ ଖାଲି, ଯାହାକୁ ନେଇ ଲୋକମାନେ ମଧ୍ୟ ଏବେ ପୋଲିସ ଉପରେ ଆଙ୍ଗୁଳି ଉଠେଇବା ଆରମ୍ଭ କରିଦେଲେଣି। ରହିଛି ଯୋଉ ଫୋର୍ଟ ଫରୱାର୍ଡ କରାଗଲା, ସେତେବେଳେ 201 ଏବଂ 302 ହତ୍ୟା ଦଫା ଲଗାଇଲା। ତାର ପର୍ଦ୍ଦାଫାଶ କରିପାରୁନି ପୋଲିସ, ପ୍ରଶ୍ନ କରୁଛି। ଯାହା ରାକେଶର ବୟାନ ରହିଛି, ତା ସହିତ ଯେତେବେଳେ ଧରା ପଡିବ ତାର ଯୋଉ ସହଯୋଗୀ ରହିଛି ଶେଖର, ସେ ତାର ଯାହା ବୟାନ ରହିବ ସେ ମେଳ ଖାଉଛି କି ନାହିଁ ସେ ଉପରେ ମଧ୍ୟ ନଜର ରଖାଯିବ। ଅନ୍ୟପଟେ ଆମ ପାଖରେ ଯାହା ସୂଚନା ରହିଛି, ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ମିଳିସାରିଛି। ଅନ୍ୟପଟେ ଭିସାରା ରିପୋର୍ଟକୁ ଅପେକ୍ଷା କରାଯାଇଛି। ତେବେ ଏଇ ଦୁଇ ରିପୋର୍ଟ ଆଧାରରେ ମଧ୍ୟ ଅନେକ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିବ।
କିନ୍ତୁ କ'ଣ ମିଳିଛି ବିକ୍ରମ? ପୋଷ୍ଟମର୍ଟମ ରିପୋର୍ଟ କ'ଣ କହୁଛି? କାହିଁକିନା ସେଇ ବିନ୍ଦୁ ଉପରେ ସବୁ ଜିନିଷ ଅଟକିକି ଅଛି। ଯଦି ପୋଷ୍ଟମର୍ଟମ ରିପୋର୍ଟରେ ଦର୍ଶାଉଛି ଯେ ଯେଉଁ ଥିଓରି ଆସୁଛି, ହାର୍ଟ ଆଟାକ୍ର ଥିଓରି ଆସୁଛି, ବିଷକ୍ରିୟା ଆସୁଛି, ଯଦି ବିଷକ୍ରିୟା ତାହେଲେ ବିଷ କିଏ ତାଙ୍କୁ ଦେଲା? ଏବଂ ପେଟ ତାଙ୍କର କାମୁଡ଼ୁଥିଲା ଏବଂ ବାନ୍ତି ମଧ୍ୟ ହେଉଥିଲା ଯେତେବେଳେ ଆମେ ବିରିୟାନୀ ଖାଉଥିଲେ ଦେଖିଥିଲେ ଲିଙ୍ଗରାଜ ଷ୍ଟେସନ ନିକଟରେ। ତା ପୂର୍ବ ଘଟଣାକୁ ଯଦି ଯିବେ, ଚକ୍ରଧର ବେହେରା ଯିଏ ରହିଛନ୍ତି ତାଙ୍କର ଲୋକାଲ ଗାର୍ଡିଆନ, ତାଙ୍କ ଘରକୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ ବୋଧେ ତାଙ୍କ ଘରେ ସେ କ'ଣ ଖାଇକି ଆସିଲେ ନା ଭୁବନେଶ୍ୱରରେ ଯେଉଁ ବୁଲାବୁଲି ବେଳେ ଘଣ୍ଟେ ଅଧଘଣ୍ଟେ ଭିତରେ କିଛି ଖାଇଲେ, ଏ ତମାମ କଥା ଆସିବ।
ପ୍ରଥମେ ଯେତେବେଳେ ସିସିଟିଭି ଫୁଟେଜ ଆସିଲା, ତା ପୂର୍ବରୁ ବୟାନ କି ରାକେଶ ସ୍ବାଇଁ ମଧ୍ୟ ତାର ପେଟ ଖରାପ ଥିଲା, ଝରାଫୁଲର ପେଟ ଖରାପ ଥିଲା ଏବଂ ସେ ବାନ୍ତି ମଧ୍ୟ କରୁଥିଲା। ଏବଂ ଏହା ଯେତେବେଳେ ସିସିଟିଭି ଫୁଟେଜ ଆସିଲା, ସିସିଟିଭି ଫୁଟେଜ ମଧ୍ୟରେ ମଧ୍ୟ ଏହା ସ୍ପଷ୍ଟ ହୋଇଗଲା କି ଝରାଫୁଲଙ୍କ ଦେହ ଖରାପ ଥିଲା, ସେ ଯୋଉ ହୋଟେଲରେ ଖାଇବାକୁ ଯାଇଥିଲେ ବିରିୟାନୀ, ସେଠାରୁ ସ୍ପଷ୍ଟ ହୋଇଗଲା। ତେବେ ତାହାର ବିଷକ୍ରିୟା ରହିଛି କି ନାହିଁ ସେ ନେଇ ପୋଷ୍ଟମର୍ଟମରେ ଆସିଛି କି ନାହିଁ ସେ ନେଇ ଏବେ ପୋଲିସ ସ୍ପଷ୍ଟ କରିନି। କିନ୍ତୁ ଆମ ପାଖରେ ବିଶେଷ ସୂତ୍ରରୁ ଯାହା ଖବର ରହିଛି, ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ପୋଲିସର ହସ୍ତଗତ ହୋଇସାରିଛି। 2 ଦିନ ତଳୁ ପୋଷ୍ଟମର୍ଟମ ରିପୋର୍ଟ ମିଳିସାରିଛି, କିନ୍ତୁ ଏଯାଏଁ ପୋଷ୍ଟମର୍ଟମ ରିପୋର୍ଟରେ କଣ ଅଛି, କିଭଳି ଭାବେ ମୃତ୍ୟୁ ହେଇଛି, କଣ ରିପୋର୍ଟରେ ଆସିଛି, ସେ ନେଇ ପୋଲିସ ଗଣମାଧ୍ୟମକୁ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ଦେଇନି। ଗୋଟେ ଭେସରା ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ସେ ରିପୋର୍ଟ ଆସିବା ପରେ ଅନେକ କିଛି ତଥ୍ୟ ମଧ୍ୟ ପଦାକୁ ଆସିବ, ଯାହା ପୋଲିସ କହୁଛି।
ନିଶ୍ଚିତ ରୂପେ ବିକ୍ରମ, ମୁଁ ଅରୁଣଙ୍କ ପାଖକୁ ଆଉଥରେ ଯିବା ପାଇଁ ଚାହିଁବି। ଅରୁଣ, ପୋଷ୍ଟମର୍ଟମ ରିପୋର୍ଟ ପୋଲିସର ହସ୍ତଗତ ହୋଇଛି, ତଥାପି ଜଣାପଡ଼ିନାହିଁ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ରହିଛି। ବେଶ ଗୁରୁତ୍ୱ ବହନ କରୁଛି ଏ ରିପୋର୍ଟରେ, କାହିଁକିନା ସେଇଠୁ ଜଣାପଡ଼ିବ ପ୍ରକୃତରେ ଝରାଫୁଲଙ୍କର ମୃତ୍ୟୁ କେଉଁ ପରିସ୍ଥିତିରେ ହେଇଛି। ତଥାପି ଇଏ ଯେଉଁ ରିମାଣ୍ଡ ଅବଧି ରହିଛି, ତାଙ୍କ ବାପାଙ୍କୁ ବି ପଚରାଉଚରା କରାଯିବ, ତଥାପି 5 ଦିନ ପରେ ପୋଲିସର ହାତ ଖାଲି, କାହିଁକିନା ଶେଖର ପାଖରେ ପହଞ୍ଚି ପାରୁନି। ଯଦି ଶେଖରକୁ ଗିରଫ କରାଯାଏ, ଖୁବ୍ ଶୀଘ୍ର ଧରାଯାଏ, ଆଉ କିଛି ତଥ୍ୟ ସାମ୍ନାକୁ ଆସିବ। ଇଏ 3 ଦିନ ଭିତରେ ପୋଲିସ ସମ୍ପୂର୍ଣ୍ଣ ଭାବେ ଗୋଟେ ନିଷ୍ପତ୍ତି ନେଇପାରିବ ବା ଗୋଟେ ଷ୍ଟେଜରେ ପହଞ୍ଚି ପାରିବ କି କେମିତି ଝରାଫୁଲଙ୍କର ମୃତ୍ୟୁ ହେଇଛି, ନା ଆଉ ପୁଣି ଥରେ ରିମାଣ୍ଡ ଅବଧି ମଧ୍ୟ ବଢ଼ିପାରିବ?
ନିହାତି ଭାବରେ ଦେଖନ୍ତୁ, ଯଦି କହିପାରିବା ବର୍ତ୍ତମାନ 3 ଦିନ ରିମାଣ୍ଡ ପୋଲିସ ପାଇଁ ପ୍ରତି ବିନ୍ଦୁକୁ ଟଚ୍ କରିବା ପାଇଁ ଚାହିଁବ ସିଏ, କାହିଁକିନା ବଡ଼ ଇମ୍ପୋର୍ଟାଣ୍ଟ ରହିଛି। 24 ତାରିଖରେ ସେ ଆସିଥିଲେ, 26 ତାରିଖ ଦିନ ସକାଳୁ ତାଙ୍କର ମୃତ୍ୟୁ ହୋଇଥିବା କଥା ଯାହା ହେଇଛି, ତାପରେ ତାଙ୍କର ଡେଡ୍ ବଡି ମିଳିଛି। ତ ଅନେକ ଦିଗକୁ ନେଇ ବର୍ତ୍ତମାନ ପୋଲିସ, କାହିଁକିନା ତାଙ୍କ ପାଖରେ ସିସିଟିଭି ଫୁଟେଜ୍, 3ଟି ଜାଗାର ସିସିଟିଭି ଫୁଟେଜ୍ ରହିଛି। ଏହା ସହିତ ତାଙ୍କର ରାକେଶଙ୍କର ମୋବାଇଲ ମଧ୍ୟ ଜବତ ହୋଇଛି, ଝରାଫୁଲଙ୍କର ମୋବାଇଲ ମଧ୍ୟ ରହିଛି। ନିହାତି ଭାବରେ ସେଠି ମଧ୍ୟ ଅନେକ କିଛି ତାଙ୍କୁ ସୁରାକ ମିଳିସାରିଛି। ଏ ତଦନ୍ତକୁ ଏଷ୍ଟାବ୍ଲିଶ କରିବା ପାଇଁ ଅନେକ କିଛି ଦିଗ ରହିଛି। ବର୍ତ୍ତମାନ ସବୁଠାରୁ ପୋଲିସ ପାଇଁ ଚ୍ୟାଲେଞ୍ଜ ରହୁଛି ପୋଷ୍ଟମର୍ଟମ ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ପୋଲିସ ହାତରେ ଲାଗିସାରିଛି। କ'ଣ ମୃତ୍ୟୁ ହୋଇଛି, କିଭଳି ଭାବରେ ମୃତ୍ୟୁ ହୋଇଛି ତାହା ମଧ୍ୟ ପୋଲିସ ଜାଣିସାରିଲାନି, ଯେହେତୁ କିନ୍ତୁ ସେ ଗୋପନ ରଖିଛନ୍ତି ତଦନ୍ତ ପାଇଁ। ତ ବର୍ତ୍ତମାନ ଭିସେରା ରିପୋର୍ଟକୁ ଅପେକ୍ଷା କରିଛନ୍ତି। ତ ଦେଖନ୍ତୁ, ମୁଁ ଥରେ ଭିଜୁଆଲ ଦେଖାଇବା ପାଇଁ କହିବି, ଏ ଯେଉଁ 201 ନମ୍ବରରେ ହିଁ ସବୁକିଛି ଘଟଣା ଘଟିଛି। ତ ନିହାତି ଭାବରେ ଦେଖନ୍ତୁ, ଯେହେତୁ ତାଙ୍କର ପାଟିର ଫେଣ ବାହାରିଥିବା କଥା କହୁଥିଲେ, କ'ଣ ପାଇଁ ତାଙ୍କର ମୃତ୍ୟୁ ହେଲା? ଯଦି ବିଷକ୍ରିୟା ବା ଖାଦ୍ୟର ଜନିତ ମୃତ୍ୟୁ ହୋଇଛି, ପ୍ରକୃତରେ କ'ଣ ହେଇଥିଲା କି ତାଙ୍କର ଏଭଳି ଭାବେ ମୃତ୍ୟୁ ହେଇଗଲା? ଯଦି କୌଣସି ପ୍ରକାର ଔଷଧ ଖାଇଛନ୍ତି ବା ଆପତ୍ତିଜନକ ମେଡ଼ିସିନ ଖାଇଛନ୍ତି କିମ୍ବା ପାର୍ଶ୍ୱ ପ୍ରତିକ୍ରିୟା ଅଛି, ତାହା ମଧ୍ୟ ମୃତ୍ୟୁ ହୋଇଥାଇପାରେ ବୋଲି ଗୋଟେ ପ୍ରକାର ସନ୍ଦେହ କରୁଛି। ତ ବର୍ତ୍ତମାନ ପୋଲିସ ଏକ୍ସପର୍ଟ ଆଉ ବିଭିନ୍ନ ଡକ୍ଟରମାନଙ୍କୁ ମଧ୍ୟ ଆଲୋଚନା କରୁଛି। ତ ବର୍ତ୍ତମାନ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଉଛି, କାହିଁକିନା ସେଠିରେ କିଛି ସବୁକିଛି ସ୍ପଷ୍ଟ ହେବ। ତ ଭିସେରା ରିପୋର୍ଟ କ'ଣ ନା, ଅନେକ ସମୟରେ ଦେଖିବେ ସନ୍ଦେହଜନକ ଅବସ୍ଥାରେ ଅନେକ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥାଏ। ସେମାନଙ୍କର ଶରୀର ଏବଂ ଅନ୍ୟ କୌଣସି ସ୍ଥାନରେ ଯଦି କିଛି କ୍ଷତ ଚିହ୍ନ ନଥାଏ, ତେଣୁ ମୃତ ବ୍ୟକ୍ତି ବିଷପାନ କରି ମୃତ୍ୟୁ ଘଟିଛି ନା ଖାଦ୍ୟ ବିଷକ୍ରିୟା ପାଇଁ ମୃତ୍ୟୁ ଘଟିଛି କିମ୍ବା ନିଶା ସେବନ ଦ୍ୱାରା ମୃତ୍ୟୁ ହୋଇଛି, ତାହା ଏହି ଭିସେରା ରିପୋର୍ଟ ହିଁ ସ୍ପଷ୍ଟ ହେବ। ତ ମୃତ ବ୍ୟକ୍ତିଙ୍କର ଯଦି କହିପାରିବା ଷ୍ଟୋମାକ୍, ଲିଭର, କିଡନୀ ଏବଂ ଶରୀରର କିଛି ଅଂଶକୁ କଟାଯାଇ ଫରେନ୍ସିକ୍ ଲ୍ୟାବକୁ ମଧ୍ୟ ପଠାଯିବ।
ଏକଦମ ଭିସେରା ରିପୋର୍ଟରେ ଏଇ ଯେଉଁ ମୃତ୍ୟୁର କାରଣଟି ଆଉ ଟିକେ ତନ୍ନ ତନ୍ନ ସ୍ପଷ୍ଟ ଭାବରେ ଆସିପାରିବ।
ସେଇଟା କିଛି ସବୁକିଛି ସ୍ପଷ୍ଟ ହୋଇଯିବ।
ଧନ୍ୟବାଦ ଅରୁଣ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ବିକ୍ରମ ଥିଲେ ଯାଜପୁରରୁ ଯୋଡ଼ି ହେଇକି ଅଧିକ ଅପଡେଟ୍ ଦେଉଥିଲେ। ରାକେଶ ସ୍ୱାଇଁଙ୍କୁ କ'ଣ ଅଧିକ ପଚରାଉଚରା କରାଯାଉଛି ସେ ସମ୍ପର୍କରେ ଶୁଭଲକ୍ଷ୍ମୀ ତମାମ ତଥ୍ୟ ଦେଉଥିଲେ। ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।